ଭଉଣୀମାନେ, କେମିତି ଅଛ? ଭଲରେ ଅଛ? ସେମିତି ଭଲରେ ଥାଅ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। Let's go.
ବହୁତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବ। ବହୁତ ଷ୍ଟାର୍ଟ କର ବ୍ଲଗ୍କୁ।
ଭାଇ ଭଉଣୀମାନେ ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆପଣମାନେ। ଦୟାକରି ପ୍ଲିଜ୍ ଭଲରେ ଥାଆନ୍ତୁ, ଖୁସିରେ ରହନ୍ତୁ।
ଏଇଠି ଆଳୁ ଚକଡ଼ା ହେଇଯାଇଛି। ଏଇଟା ଆଳୁ ଚକଡ଼ା ନା ଆଳୁ ପୋଡ଼ା ନା କ'ଣ, ମୁଁ କହିପାରିବିନି।
ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି? ଟିକେ ଆଳୁ ଚକଟାକୁ ଦେଖନ୍ତୁ। ସାଣ୍ଡୱିଚ ଆମ ପୁଅ କରୁଛି।
ଆଳୁ ଚକଡ଼ା।
ମୋ ପୁଅ କରୁଛି।
ସାଣ୍ଡୱିଚ ଆମ ଝିଅ ବନଉଛନ୍ତି।
ଗାଜର, ପିଆଜ, ଟମାଟୋ, ଟମାଟୋ ସସ୍।
ସବୁ ମିକ୍ସ ହେଇକି ଗୋଟେ ସାଣ୍ଡୱିଚ କରାହଉଛି। ଆଉ ଆମ ଘରେ ତ କିଛି ଯାହା ନାହିଁ, ଯାହା ଅଛି ସେଇଥିରେ କରାହଉଛି ଆଉ।
ହଉଛି ବମ୍ବେ ସାଣ୍ଡୱିଚ।
ଦେଶୀ ସାଣ୍ଡୱିଚ।
ଗୁଜୁରାଟ, ସାଉଦି ଆରବ ସବୁଠି ଏଇଟା ଖାଉଛନ୍ତି।
ସେମିତି ସାଣ୍ଡୱିଚ ଏବେ ବନେଇବାକୁ ଲାଗିଛନ୍ତି। ଆମ ବୋଉ ତ ସେପଟେ ଖାଲି କ'ଣ କରୁଛନ୍ତି, ମୁଁ କିଛି ଜାଣିପାରୁନି। ମଝିରେ ମଝିରେ କ'ଣ ଟିକେ ଟିକେ କହିଦେଉଛନ୍ତି। ଆମ ବୋଉ ସେଇଠି ପାଖରେ ଠିଆ ହେଇ ପଡ଼ିଲେଣି।
कौन है ये लोग? कहां से आते हैं ये?
ବାଏ ବାଏ କରୁଛନ୍ତି। ଆପଣମାନେ ବି ଟିକେ ବାଏ ବାଏ କରିଦିଅନ୍ତୁ। ଆଉ ଏଇଠି ସ୍ୟାଣ୍ଡୱିଚ ଚାଲିଛି, ଆଉ କିଛି ସମୟରେ ଖିଆ ହବ, ରେଡ଼ି ହେଇଯିବ ଦେଶୀ ଟାଇପ୍ର ସ୍ୟାଣ୍ଡୱିଚ। ଆମ ବୋଉ ତ ଆଉ କିଛି ଜାଣିନାହାନ୍ତି, ହେଇ ଖାଲି ବାଏ ବାଏଟା ଜାଣିଛନ୍ତି। କାର୍ଯ୍ୟକ୍ରମ ଷ୍ଟାର୍ଟ ହୋଇଯାଇଛି। ସ୍ୟାଣ୍ଡୱିଚ ଏବେ ଚାଲିଛି। ଆମର ଦୁଇଟା ମିସ୍ତ୍ରୀ ଲାଗିଛନ୍ତି, କାରିଗର ସ୍ୟାଣ୍ଡୱିଚ ବନେଇବାରେ।
ଦିଟା ନାଇଁ, ତିନି ତିନିଟା ମିସ୍ତ୍ରୀ, ମୋ ପୁଅକୁ ମିଶିକି ତିନି ଜଣ ଆମେ ଘରେ। ଆମେ ଏତିକି ଖାଲି କରୁଛୁ ନାସ୍ତା, ମାନେ ପାଉରୁଟି କରେ।
ସବୁବେଳେ ଖାଲି ସକାଳୁ
ମାନେ କ'ଣ କ'ଣ କରିକି ଖାଉଥିବେ, ଆମେ ତ ଦେଖୁନୁ। ଆମେ କିନ୍ତୁ ଯାହା ଖାଉଛୁ ତ ଆପଣ ଟିକେ ଦେଖିବେ ଟିକେ ଆଉ ଟ୍ରାଏ କରିବେ ଟିକେ ଦେଖିକି। ଆଉ ଆପଣମାନେ ଯାହା ଖାଇବେ କମେଣ୍ଟରେ ମୋତେ ଜଣାଇବେ। ଆମେ ଯାହା ଖାଉଛୁ ଆପଣମାନଙ୍କୁ ଦେଖାଉଛୁ, ଜଣାଉଛୁ, କିନ୍ତୁ ଆପଣମାନେ ଯାହା ଖାଇବେ ଆମକୁ ଟିକେ ଜଣାଇବେ କମେଣ୍ଟରେ।
ଏଇଟା ଆଉ କିଛି ସମୟ ପରେ ଖିଆ ହବ। ରେଡ଼ି ହେଇଗଲାଣି ଦେଶୀ ସ୍ୟାଣ୍ଡୱିଚ। ଯେମିତି ଗୋଟେ ପରେ ଗୋଟେ ଆଣା ହେଉଛି। ଆମ ଝିଅ ତ କ'ଣ ଏଇଟା ଦେଶୀ ଟାଇପ୍ର କ'ଣ ସେଉ ମଡ଼େଇକି ଖାଉଛନ୍ତି। ଆମ ବୋଉ ଏଇନା ଆସିବେ। ଆମ ବୋଉ ତ ବସିଥିଲେ, ଉଠିକି ଯାଇଥିଲା ଆଉ ଆଣିବାକୁ। ଆମ ଝିଅ ତ ପୁରା ଖିଆ ଚାଲିଛି। ଚାଲ ଆମେ ଖାଇବା। କ'ଣ କେମିତି ଲାଗୁଛି ଦେଶୀ ଇଏଟା? Super duper. ଆମ ବୋଉ ନ ଖାଇକି କହୁଛନ୍ତି ସୁପର।
ସୁପମ ହେଇଛି, ସୁପମ। ଚିଲି ସସ୍ ଟିକେ ଥିଲେ ଭଲ ହେଇଥାନ୍ତା ଆଉ।
ପଇସା ନାହିଁ ଚିଲି ସସ୍ ପାଇଁ। ଆଉ କେମିତି ଲାଗୁଛି?
बहुत अच्छा है। बहुत अच्छा है। मेरे बेटी बनाया था।